ସ୍ୱାମୀ ଓ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର, ଘଟଣାର ତଦନ୍ତ କରୁଛି ପୋଲିସ। ଜୟପୁର ନିକଟସ୍ଥ ବାମୁଣୀପୁଟର ଘଟଣା। ପାରିବାରିକ କଳହ କାରଣକୁ ନେଇ ପ୍ରଥମେ ସ୍ୱାମୀ ଓ ପରେ ସ୍ତ୍ରୀ ଆତ୍ମହତ୍ୟା କରିଥିବା ସୂଚନା। ମୃତକ ହେଲେ ସୁକନ ସୋରା ଓ ସୁମିତ୍ରା ସୋରା। ବେକରେ ରସି ଲଗାଇ ଆତ୍ମହତ୍ୟା। ବର୍ଷକ ତଳେ ବିବାହ କରିଥିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ।
ଆଜ୍ଞା, ନା କହିଲେ ଆଜ୍ଞା ଆପଣଙ୍କର?
ରଘୁନାଥ ସୌରା।
ହାଁ?
ରଘୁନାଥ ସୌରା।
ରଘୁନାଥ ସୌରା।
ସୌରା।
କ'ଣ ହେଲା ଆଜ୍ଞା, ପୁଅ ଝିଅ, ପୁଅ ବୋହୂ କେମିତି କ'ଣ ଏମିତି ଜୀବନ ହାରିଦେଲେ?
ମୁଁ ଜାଣିନି ତ ଆଜ୍ଞା, ମୁଁ ଜାଣୁ ସେ କୋଉଠି ଭଲ କିଏ ଜାଣିବ ଏଠି।
କେତେ ବର୍ଷ ତଳେ ବିବାହ ହେଇଥିଲେ?
1.5 ବର୍ଷ ଆଜ୍ଞା।
ହଁ, କ'ଣ କାମ କରିବାର ପୁଅ ବୋହୂ?
କାଲାସି କାମ।
ହଁ, ମାଡ଼ ଗୋଳ ଝଗଡ଼ା ଲାଗୁଥିଲେ ନା କ'ଣ କେମିତି?
ନାଇଁ, ଲାଗତ ନାଇଁ ଆଜ୍ଞା, କେତେ ଦିନ ତାଙ୍କର ଲାଗା ଲାଗିଲା।
ହଁ, ଆଗ ଲାଗା ଲାଗି ହଉଥିଲେ ମାଡ଼ଗୋଳ?
ନାଇଁ ଆଜ୍ଞା, ନାଇଁ।
ହଁ।
ସେ ଦୁଇ ବୁଢ଼ା ବୁଢ଼ୀ ରାତି ଯାକ ଗୁଡ଼ୁ ଗୁଡ଼ୁ ହେଇରବା।
ହଁ, ହେଲେ ମିଶା ମିଶିକିରି ପୁଅ ତମେ ସବୁ ରହୁଥିଲ ନା ଯିଏ ଯାର ଅଲଗା?
ନାଇଁ, ସେ ଗୋଟେ ଅଲଗା ଥିଲେ। ଆମେ ଦୁଇ ବୁଢ଼ା ବୁଢ଼ୀ ଅଲଗା, ସବୁ ପୁଅ ମାନେ ସବୁ ଅଲଗା।
ପିଲା ଟୋକି ରହିଲା ନା ନାଇଁ?
ନାଇଁ।
ନା କହିଲ? କୃପା କୁଲଦୀପ। ଟିକେ ଜୋରେ କୁହ। କ'ଣ କେମିତି ଲାଗେ ହେଲା ଏମିତି ସବୁ ଖାଲି?
କେମିତି ହେଲା ବୋଲେ ଆମେ ଆଉ ଫୋନରେ ତ ଶୁଣିଲୁ ଏମିତି ଏମିତି ତାଙ୍କ ଡେଥ୍ ହେଇଗଲେ ବୋଲିକି।
ହଁ ହଁ ହଁ
ହେଲେ ଆଇଲା ବେଳକୁ ଆଉ ତ ମୁଁ କହିଲି ଯେ ମୁଁ ଗୋଟେ ଚିନ୍ତା କଲି, ଅଣ୍ଡାଟା ଯଦି ଫାଶୀ ହେଇଯାଇଥିବ ଆଉ ଝିଅଟା ଯଦି ଦେଖିବ, ଦେଖିଲା ସାଙ୍ଗରେ ତ ସେ ତ ଯାଇକି ସାଙ୍ଗରେ ଫାଶୀ ହେଇପାରିବ ନାହିଁ।
ହୁଁ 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 ହୁଁ
ଫାଶୀ ହେଇପାରିବ କି? ଫାଶୀ ହେଇପାରିବ ନାହିଁ। ସେ ତ ରାଟୁ କରିବ, ଚିଲାଇବ, ମୋ ଅଣ୍ଟା ଏମିତି ହେଇଯାଇଛି।
ହୁଁ ହୁଁ
ସେ କେମିତି ଯାଇକି ତା ସହିତ ଫାଶୀ ହେଇଯାଇଛି? ଯେକୌଣସି ଲୋକ ବି ତ ସେମିତି ହେବେ, ରାଟୁ କରିବେ, କାନ୍ଦିବେ। ସେ କେମିତି ଯାଇକି ଫାଶୀ ହେଇଯାଇଛି?
ହେଲେ କ'ଣ କହୁଛୁ, କିଏ ମାରିଦେଲା ବୋଲଛୁ କି?
ମୁଁ ବି ସେଇ ଯାକ ଜାଣିନାହିଁ। କହୁଛି ସେ ତ ରାଟୁ କରୁଥିବ, କାନ୍ଦୁଥିବ, ତାଙ୍କ ଘର ଲୋକ ତ ଜାଣିଥିବେ ନା।
ସତ କଥା, ହଁ।
ସତ କି ନାହିଁ? ହେଲେ ଆଉ ଅଣ୍ଡା ଯଦି ଫାଶୀ ହେଇଯାଇଥିବ, ଅଣ୍ଡାକୁ ଦେଖିଦେବ, ସେ ଯାଇକି ତା ସାଇଡ଼ରେ ଫାଶୀ ହେଇପାରିବ କି?
ହୁଁ ହୁଁ ହୁଁ
ଏଇଟା ଟିକେ ଆମକୁ ଡାଉଟ୍ ଲାଗୁଛି ଆଉ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।